ଗଡ଼ିବ ସ୍ୱତନ୍ତ୍ର ବସ୍। ଏହି ବସ୍କୁ ପୁରୁଷୋତ୍ତମପୁର ମା କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ତାରା ତାରିଣୀ ମନ୍ଦିରକୁ ଦାନ ସୂତ୍ରରେ ପ୍ରଦାନ କରାଯାଇଛି। ବସ୍ ମାଲିକ ସଂଘର ସଭାପତି ସନ୍ତୋଷ କୁମାର ପତିଙ୍କ ସଂଯୋଜନାରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୟ କୁମାର ବିଶ୍ୱାଳ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ପୁରୁଷୋତ୍ତମପୁର ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ, ତହସିଲଦାର ଅରୁଣ କୁମାର ନାୟକ, ଦୈତାରୀ ବେହେରା, ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମାଙ୍କ ପୀଠ ନିକଟରେ ବସ୍କୁ ପୂଜାର୍ଚ୍ଚନା କରିବା ସହ ଆନୁଷ୍ଠାନିକ ଭାବେ ବସ୍ଟି ଗଡ଼ିଛି। 91ତମ ଗୋପବନ୍ଧୁ ଶ୍ରାଦ୍ଧ ଦିବସ ମାନବ ସେବା ସମିତି ପକ୍ଷରୁ ପାଳିତ ହୋଇଯାଇଛି। ଆସିକା ହରିହର ହାଇସ୍କୁଲ ପକ୍ଷରୁ ପାଳିତ ହୋଇଛି ଏହି ଶ୍ରାଦ୍ଧ ଦିବସ। ଛାତ୍ରଛାତ୍ରୀ, ସମିତିର କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ ଏହି ଅବସରରେ। ଏହି ଅବସରରେ ଅଶୋକ ସିନେମା ହଲ୍ କମ୍ପ୍ଲେକ୍ସଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିର ମାଧ୍ୟମରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ମାନବ ସେବା ସମିତିର ଉପଦେଷ୍ଟା ଗଣେଶ ରଥ, ସଭାପତି ପ୍ରଦୀପ କୁମାର ପାଣିଗ୍ରାହୀ, ଭବାନୀ ରଥ, ରବୀନ୍ଦ୍ରନାଥ ଜେନା, ଦୁର୍ଗା ପ୍ରସାଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ସମ୍ପର୍କିତ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାରେ ପୌର ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ବଲାଙ୍ଗୀର ଟାଉନ ସାରା ପୌର ପରିଷଦର ସମସ୍ତ କାର୍ଯ୍ୟରତ କର୍ମଚାରୀମାନେ ଲୋକଙ୍କୁ ବୁଲି ବୁଲି ସଚେତନ କରାଇଥିଲେ। ରାୟଗଡ଼ା କେକେ ପେପର ମିଲ୍ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ମୁଣ୍ଡ ଉପରେ ଚଢ଼ିଯାଇଛି ଏକ ମାଲ ବୋଝେଇ ଟ୍ରକ୍। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ମୃତକ ରାଜେନ୍ଦ୍ର ଖଡ଼ଗରୀ। ସେ ବାଇକ୍ ଯୋଗେ କେକେ ପେପର ମିଲ୍ ଆଡୁ ରାୟଗଡ଼ା ଆଡ଼କୁ ଯାଉଥିବା ସମୟରେ ରାସ୍ତାରେ ଠିଆ ହୋଇଥିବା ପିକଅପ୍ ଭ୍ୟାନର ଡୋର ସହ ମାଡ଼ ହୋଇ ତଳେ ପଡ଼ିଯାଇଥିଲେ। ତେବେ ଠିକ୍ ସେହି ସମୟରେ ପଛରୁ ଆସୁଥିବା ଏକ ଟ୍ରକ୍ ତାଙ୍କ ମୁଣ୍ଡ ଉପରେ ଚଢ଼ିଯାଇଥିଲା। ଏ ଦୁର୍ଘଟଣା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ All Odisha Private School Association ପକ୍ଷରୁ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ 500ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ମେଡିକାଲରେ ଡାକ୍ତର ଅଭାବ ଲାଗି ରହିଛି। ନବରଙ୍ଗପୁର ଏକ ଆଦିବାସୀ ଅଞ୍ଚଳ ହେଲେ ବି ଡାକ୍ତର ନାହାନ୍ତି। ଦୀର୍ଘ ଦିନ ହେବ ଏଠାରେ ଡାୟାଲିସିସ୍ ହେଉନଥିବା ଅଭିଯୋଗ କରିଛନ୍ତି ନବରଙ୍ଗପୁରବାସୀ। ଡାୟାଲିସିସ୍ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଯୋଗାଇ ଦେଉଥିଲେ ମଧ୍ୟ କୌଣସି କାମରେ ଆସୁନାହିଁ। ନବରଙ୍ଗପୁର ଜିଲ୍ଲାରେ କିଡନୀ ରୋଗୀମାନେ ମୁଖ୍ୟ ମେଡିକାଲ ଆସି ଫେରି ଯାଉଛନ୍ତି। ଆରମ୍ଭ ହେବାଠାରୁ ଏପରି ଅବ୍ୟବସ୍ଥା ମଧ୍ୟରେ ଚାଲିଛି ନବରଙ୍ଗପୁର ମୁଖ୍ୟ ମେଡିକାଲ। ସେପଟେ ସରକାର ନୂଆ ନୂଆ ଜିନିଷପତ୍ର ଯୋଗାଇ ଦେଉଛନ୍ତି, କିନ୍ତୁ ଡାକ୍ତରଙ୍କର ଦେଖା ମିଳୁନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ନିବେଦନ କରାଯାଇଛି।
ସାର୍, ନବରଙ୍ଗପୁରରେ ଡାୟାଲିସିସ୍ ହେଉନି, ତାଇ ବିଷୟରେ କ'ଣ କହିବେ ସାର୍?
ଡାୟାଲିସିସ୍ ଡକ୍ଟର ତ ନାହାନ୍ତି। ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେବା କଥା, କିନ୍ତୁ ଆମର ବହୁତ ଲୋକ ଯାଉଛନ୍ତି ଭବାନୀପାଟଣା, ବିଶାଖାପାଟଣା ଆଉ କଟକ, ଭୁବନେଶ୍ୱର ଯାଉଛନ୍ତି। ଆମର ଏଇଠି ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଅଛି, କିନ୍ତୁ ତା'ର ବ୍ୟବହାର ହେଇପାରୁନାହିଁ ଡକ୍ଟର ନଥିବା ଯୋଗୁଁ, ଡାୟାଲିସିସ୍ ଡକ୍ଟର ନଥିବା ଯୋଗୁଁ। ଯଦି ହେଇଥାନ୍ତା, ଆମର ଲୋକ ଯାକ ବାହାରକୁ ଯିବାକୁ ପଡ଼ିନଥାନ୍ତା। ଯେଉଁମାନେ କି ଅଛନ୍ତି ଗରିବ ଲୋକମାନେ ମଧ୍ୟ ଉପକୃତ ପାଇଥାନ୍ତେ। ଏଠି ଡାୟାଲିସିସ୍ ଡକ୍ଟର ନିହାତି ନିଯୁକ୍ତି କରାଯାଉ।
ଡକ୍ଟର ଅଭାବ ଯୋଗୁଁ ଡାୟାଲିସିସ୍ ହେଉନି ସାର୍। ଆମେ କନସଲ୍ଟ କରିଛୁ ଡକ୍ଟରକୁ, ସେ 3-4 ଦିନ ପରେ ଆସିବେ। ମୁଁ ଫୋନ୍ରେ ବି କଥା ହେଇଥିଲି ଆଉ ସବୁ ମିଟିଂରେ ମଧ୍ୟ ଡିସାଇଡ଼୍ ହେଇଛି।
କେତେ ମାସ ହେଲା ସାର୍ ଡାୟାଲିସିସ୍ ବନ୍ଦ ଅଛି?
ପାଖାପାଖି 2 ମାସ ହେବ।
ବର୍ତ୍ତମାନ ନବରଙ୍ଗପୁର ମେଡ଼ିକାଲରେ କେତେ ଜଣଙ୍କୁ ଡାୟାଲିସିସ୍ ହେଇଛି ସାର୍?
ବର୍ତ୍ତମାନ ନବରଙ୍ଗପୁର ମେଡ଼ିକାଲରେ 16 ଜଣଙ୍କୁ ସାର୍।
16 ଜଣ। ସାର୍, ଆଗରୁ ଗୋଟେ ଡକ୍ଟର ଆସିଥିଲେ, ପୁଣି ରିଟର୍ନ ଯାଇଥିଲେ, ତାଙ୍କ ବିଷୟରେ କ'ଣ କହିବେ?
ସେଇଟା ମଧ୍ୟ ମୁଁ ତାଙ୍କ ମଧ୍ୟ କଥାବାର୍ତ୍ତା ହେଇଥିଲି, କିନ୍ତୁ ସେ ମୋର ଫୋନ୍ ବି ରିସିଭ୍ କରିନଥିଲେ। ଆସିକି ଯାଇଥିଲେ ସେମିତି ଆଉ।
ତ ଆରମ୍ଭ ହେବ କେବେ ସାର୍?
ଆରମ୍ଭ ହେବ ଆଉ 3-4 ଦିନ ପରେ।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବୁଲେଟିନ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହୁଛି, ନମସ୍କାର।